ଶ୍ରୀକ୍ଷେତ୍ର ହେବ ବିଶ୍ୱସ୍ତରୀୟ ଐତିହ୍ୟ ସହର। ଏଥିପାଇଁ ଚାଲିଥିବା ସମସ୍ତ ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଐତିହ୍ୟ କରିଡର ପ୍ରକଳ୍ପର କରିଛନ୍ତି ସମୀକ୍ଷା। କହିଛନ୍ତି, 100ରୁ 150 ଟଙ୍କା ମୂଲ୍ୟରେ ପୁରୀରେ ଭକ୍ତଙ୍କ ରହଣି ପାଇଁ ତିଆରି ହେବ ଧର୍ମଶାଳା। ଏହା ସହିତ ଐତିହ୍ୟ କରିଡରରେ କରିଡର ପ୍ରାଚୀର ସହିତ ରହିବ ବଫର ରୋଡ। 23ରୁ କାଳିଆ ଦର୍ଶନ ନେଇ ବ୍ୟବସ୍ଥାର ମଧ୍ୟ ହୋଇଛି ତର୍ଜମା।
ଏଣିକି 100ରୁ 150 ଟଙ୍କା ଦେଲେ ଶ୍ରୀକ୍ଷେତ୍ରରେ ମିଳିପାରିବ ରହଣି ସୁବିଧା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ସ୍ୱଳ୍ପ ମୂଲ୍ୟରେ ଭକ୍ତ ଓ ପର୍ଯ୍ୟଟକଙ୍କ ରହଣି ପାଇଁ ବାସେଳି ସାହି ମୌଜାରେ ତିଆରି ହେବ ଧର୍ମଶାଳା। ଏଥିପାଇଁ ଚିହ୍ନଟ ହୋଇଛି 10 ଏକର ଜାଗା, ଯେଉଁ ଧର୍ମଶାଳାରେ ପ୍ରଥମ ପର୍ଯ୍ୟାୟରେ 3ରୁ 4 ହଜାର ଭକ୍ତଙ୍କ ପାଇଁ ରହଣି ବ୍ୟବସ୍ଥା ହେବ। ପୁରୀକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ଯେଉଁ ସବୁ ପ୍ରକଳ୍ପ ଚାଲିଛି, ତାର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀଙ୍କ ସହ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିବା ପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିର ଐତିହ୍ୟ କରିଡରର 75 ମିଟର ପରିଧି ମଧ୍ୟରେ 55 ମିଟରରେ ରହିବ କରିଡର ପ୍ରାଚୀର, ଅବଶିଷ୍ଟ 20 ମିଟରରେ ହେବ ବଫର ରୋଡ। ଏଥିସହିତ ଜଗନ୍ନାଥ ବଲ୍ଲଭ ଓ ଯାତ୍ରିକାରେ କରାଯିବ ବହୁତଳ ପାର୍କିଂ ବ୍ୟବସ୍ଥା। Jail road, municipality market, ମହୋଦଧି market ସହ ସ୍ୱର୍ଗଦ୍ୱାରର ଉନ୍ନତୀକରଣ କାର୍ଯ୍ୟ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରାଯିବ।
ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଥିଲା କି ଲୋ କଷ୍ଟ, କମ୍ ମୂଲ୍ୟରେ ଯେମିତି ଜଣେ ଯିଏ ଭକ୍ତ ଆସୁଛି, ବାହାରୁ ଆସୁଛି, ସେ କମ୍ ମୂଲ୍ୟରେ ଯେମିତିକି ଗୋଟେ ବେଡ୍ ପାଇପାରିବେ, ଗୋଟେ ରୁମ୍ରେ ତାଙ୍କ ପରିବାର ରହିପାରିବ। ଆମେ ଆଶା କରୁଛୁ କି ମିନିମମ୍ 3ରୁ 4 ହଜାର ପାଇଁ ଗୋଟେ ଭକ୍ତମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିନ ଆମେ, 9ରୁ 10 ଏକର ଜମିନ ଆମେ ଆଜି ଆଇଡେଣ୍ଟିଫାଇ କରିଛୁ ବାସଲି ସାହି ଥାନା ସାଇଡ଼୍ରେ, ସେଠି ଆମେ ଆରମ୍ଭ କରିବୁ।
ସେପଟେ ଆସନ୍ତା 23 ତାରିଖରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ସହ ମିଶି ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି। ଦର୍ଶନ ପାଇଁ 9 ଲେନ୍ ବିଶିଷ୍ଟ ବ୍ୟାରିକେଡ୍ କରାଯାଉଛି। ଜିଲ୍ଲା ବାହାରର ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ସୁଲଭ ମୂଲ୍ୟରେ କୋଭିଡ ଟେଷ୍ଟ କରାଯାଉ ବୋଲି ଦାବି କରିଛନ୍ତି ଦଇତାପତି ନିଯୋଗ ସମ୍ପାଦକ।
ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ ସୁଚିନ୍ତିତ ପରାମର୍ଶ ଭକ୍ତ ଦର୍ଶନାର୍ଥୀମାନଙ୍କ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ସୁବିଧା ଏବଂ ସୁଯୋଗ ଆଣିଦେବ ଏବଂ ଯେପରି କଟକଣା ଲାଗୁ କରାଯିବା ଆବଶ୍ୟକ କୋଭିଡ ସଂକ୍ରମଣରୁ ଭକ୍ତମାନଙ୍କୁ ଏବଂ ସେବାୟତମାନଙ୍କୁ ରକ୍ଷା କରିବା ପାଇଁ, ନିଶ୍ଚିତ ଭାବରେ ସେସବୁ ଯାହା ପଦକ୍ଷେପ ନେବେ, ଟିକେ କଠୋର ହେଇଥିଲେ ମଧ୍ୟ, ଟିକେ ଅସୁବିଧା ହେଲେ ମଧ୍ୟ ଆମ ସମସ୍ତଙ୍କୁ for the time being, temporary period ପାଇଁକା ତାକୁ ବିୟର କରିବାକୁ ପଡ଼ିବ, ସହ୍ୟ କରିବାକୁ ପଡ଼ିବ।
ବର୍ତ୍ତମାନ ପାଇଁ ତ ଯେହେତୁ କୋଭିଡ଼ କଟକଣାରେ ଖୋଲାଯିବ ଶ୍ରୀମନ୍ଦିର, ତେଣୁକରି ସେମାନଙ୍କୁ ଯେଉଁ ପଟେ ଧାର୍ଯ୍ୟ କରାଯିବ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ରାସ୍ତା ଧାର୍ଯ୍ୟ କରାଯିବ, ସେମାନେ ସେଇ ରାସ୍ତା ଦେଇକି ହିଁ ଯିବେ।
ଫୋକସ୍ ଶ୍ରୀକ୍ଷେତ୍ର। ଗୋଟିଏ ପଟେ ଐତିହ୍ୟ କରିଡର ପ୍ରକଳ୍ପର ଅଗ୍ରଗତି, ଆଉ ଗୋଟିଏ ପଟେ ଦର୍ଶନ ପାଇଁ ପ୍ରଶାସନ ଚଳାଇଛି ବନ୍ଦୋବସ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।